ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣିବା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 18, ପଦ ସଂଖ୍ୟା 9ରୁ। ଏକଦା ରାତିରେ ପ୍ରଭୁ ପାଉଲଙ୍କ ଦର୍ଶନରେ କହିଲେ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର, କାରଣ ମୁଁ ତୁମ ସହିତ ଅଛି ଓ କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ, ଯେହେତୁ ଏହି ନଗରରେ ମୋର ଅନେକ ଲୋକ ଅଛନ୍ତି। ତେଣୁ ପାଉଲ ଦେଢ଼ ବର୍ଷ କାଳ ସେଠାରେ ରହି ସେମାନଙ୍କୁ ପ୍ରଭୁଙ୍କର ବାଣୀ ଶିକ୍ଷା ଦେଲେ। Praise the Lord. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗତକାଲି ଆମେ ଦେଖିଲୁ ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 18ରେ ବାକ୍ୟ 1ରୁ, ଏଥେନ୍ସରେ ସେମାନଙ୍କ ସାହିତ୍ୟରେ ପ୍ରଚାର କରି ଗୋଟିଏ ପ୍ରକାରରେ ପାଉଲ ଟିକେ ଧକ୍କା ମାରିକି ସେଇଠୁ ବାହାରିଲେ, କରିନ୍ଥକୁ ଆସିଲେ। ଅନେକ ଲୋକମାନେ, କରିନ୍ଥର ଅନେକ ଲୋକମାନେ ପ୍ରଭୁଙ୍କର ବାକ୍ୟ ଶୁଣିଲେ, ଅନେକ ଲୋକମାନେ ଦୀକ୍ଷା ସ୍ନାନ ଗ୍ରହଣ କଲେ। ଆଉ ସେହି ରାତିରେ ପ୍ରଭୁ ପାଉଲଙ୍କୁ ଦର୍ଶନରେ କହିଲେ। କୋଉ ରାତି? ଆଉ କାହିଁକି ରାତି? ଦିନ ବେଳେ ନାହାନ୍ତି। ରାତିରେ ମାନେ ଅନ୍ୟ ବିଶେଷ କିଛି ଡିଷ୍ଟର୍ବାନ୍ସ ନାହିଁ। Praise the Lord. Hallelujah. ବିଶେଷ କିଛି ଡିଷ୍ଟର୍ବାନ୍ସ ନାହିଁ। ସଦା ପ୍ରଭୁଙ୍କର ଦର୍ଶନ, ତାଙ୍କର ବାକ୍ୟ ଯଦି ଆମେ ଶୁଣିବାକୁ ଚାହୁଁଛୁ, କୁହ ପ୍ରଭୁ ତୁମରି ଦାସ ଶୁଣୁଅଛି ବୋଲି କହିକି ସେ ପ୍ରଭୁଙ୍କ ଚରଣ ତଳେ ଆମେ ବସିବା ଦରକାର। ମୋବାଇଲ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ଶାନ୍ତିରେ ଦିନରେ କିଛି ସମୟ, ବିଶେଷ କରି ସକାଳେ, ସନ୍ଧ୍ୟାରେ, ମଧ୍ୟାହ୍ନରେ ପ୍ରଭୁଙ୍କ ଚରଣ ତଳେ ବସିବା ଦରକାର। ପ୍ରଭୁ ନିଶ୍ଚୟ ଆମ୍ଭମାନଙ୍କୁ କଥା କହିବେ। ଆଉ ପ୍ରଭୁଙ୍କ ପାଇଁ କାମ କରୁଥିବା, ପ୍ରଭୁଙ୍କ ପାଇଁ ସାକ୍ଷ୍ୟ ଦେଇଥିବା ଲୋକମାନଙ୍କୁ ନିଶ୍ଚୟ ପ୍ରଭୁ ଏଇ ରାସ୍ତାରେ ଯାଅ, ତୁମେ ଯାହା କରୁଛ ତାହା ଠିକ୍, ପ୍ରଭୁ ସେମାନଙ୍କୁ ଆମ୍ଭମାନଙ୍କୁ କଥା କହିବେ। ହେଲେ ରାତିରେ ପ୍ରଭୁ ପାଉଲଙ୍କ ଦର୍ଶନରେ କହିଲେ, ଭୟ କର ନାହିଁ। ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ ଏଇ ବାକ୍ୟ ଶୁଣିବା ବେଳେ ପ୍ରଭୁ କହୁଛନ୍ତି, ଭୟ କର ନାହିଁ। ସେହି ଅଫିସରେ, ସେଇ କର୍ମକ୍ଷେତ୍ରରେ, ସେଇ ଗାଁରେ ଆପଣ ବା ଆପଣଙ୍କ ପରିବାର ଏକୁଟିଆ କି? କିଛି ଟେନସନ୍ ନିଅନ୍ତୁ ନାହିଁ। ପ୍ରଭୁ କହୁଛନ୍ତି, ଭୟ କର ନାହିଁ। ଆଉ ଭୟ କର ନାହିଁ ବୋଲି କହିଲା ପରେ କ'ଣ ପାଇଁ? ଚୁପଚାପ ରହିବା ପାଇଁ ନା। ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ହାଲେଲୁୟା, ହାଲେଲୁୟା। ମାନେ ବଞ୍ଚିକି ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆମେ ସାକ୍ଷ୍ୟ ଦେବା ଦରକାର। ତାଙ୍କର ବାକ୍ୟ।
ପ୍ରଚାର କରିବା ଦରକାର। ପାଉଲଙ୍କୁ ଯୀଶୁ ନିଜେ, ପାଉଲ ଯୀଶୁଙ୍କର ଜଣେ ଦାସ ହେଲେ ଆମେ ମଧ୍ୟ ଯୀଶୁଙ୍କର ଦାସ ମାନେ। ଆଜି ଆପଣମାନଙ୍କୁ ମୋତେ ପ୍ରଭୁ କହନ୍ତି, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ଏହି ପୃଥିବୀରେ, ଏହି ଅସ୍ଥାୟୀ ସଂସାରରେ ପ୍ରଭୁଙ୍କର ବାକ୍ୟ ଲୋକମାନେ ଅଧିକରୁ ଅଧିକ ଶୁଣିବା ଦରକାର ମୋର ଭାଇ ଓ ଭଉଣୀମାନେ। କେବଳ ତାହା ଯୀଶୁ ତାଙ୍କ ବାକ୍ୟ, ତାହା ହିଁ ଏହି ଅସ୍ଥାୟୀ ସଂସାରରେ ସ୍ଥାୟୀ ରୂପେ କିଛି ନା କିଛି ଦେବା ମାନେ ପ୍ରଭୁଙ୍କର ବାକ୍ୟ। ତେଣୁ ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ପ୍ରଥମ ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। କାରଣ ମଧ୍ୟ ପ୍ରଭୁ କହୁଛନ୍ତି, କାରଣ ମୁଁ ତୁମ ସହିତ ଅଛି। କାହିଁକି ଆମେ ଭୟ କରିବା ନାହିଁ? କାହିଁକି ଆମେ ପ୍ରଭୁଙ୍କର ବାକ୍ୟ ଆମେ ପ୍ରଚାର କରିବା? ଯେଉଁ ସଦାପ୍ରଭୁ ମୋତେ ସୃଷ୍ଟି କରିଅଛନ୍ତି, ଯେଉଁ ସଦାପ୍ରଭୁ ମୋ ପାଇଁ ତାଙ୍କ ଜୀବନୀ ଉତ୍ସର୍ଗ କରିଅଛନ୍ତି, ସେହି ପ୍ରଭୁ ମୋ ସଙ୍ଗେ ଅଛନ୍ତି। କିଏ ଏହି ପ୍ରତିଶ୍ରୁତି ଆମ୍ଭମାନଙ୍କୁ ଦେଇଅଛନ୍ତି? ଯୀଶୁ ନିଜେ। ପ୍ରଭୁ କହୁଛନ୍ତି, ମୁଁ ତୁମ ସହିତ ଅଛି। ଆଉ ଥରେ ସେଇ ଈଶ୍ୱର ଯଦି ଆମ ସଙ୍ଗେ ଅଛନ୍ତି, କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ। ଈଶ୍ୱର ଯଦି ଆମର ସପକ୍ଷ, ତେବେ କିଏ ଆମର ବିପକ୍ଷ ହେଇପାରେ? ଈଶ୍ୱର ଯଦି ଆମର ସପକ୍ଷ, ତେବେ କିଏ ଆମର ବିପକ୍ଷ ହେଇପାରେ? Praise Lord, hallelujah, hallelujah, hallelujah. ଏହା ଆମେ ଜାଣି ରଖିବା ସାଧୁ ପାଉଲଙ୍କର ଏ ବାକ୍ୟ। ଈଶ୍ୱର ଯଦି ଆମର ସପକ୍ଷ ହେଲେ କିଏ ଆମର ବିପକ୍ଷ ହେଇପାରେ? ଈଶ୍ୱର ଆଜି ଆମ୍ଭମାନଙ୍କୁ ପ୍ରତିଶ୍ରୁତି ଦେଇଅଛନ୍ତି, ମାନେ ଆମ ସଙ୍ଗେ ଈଶ୍ୱର ଅଛନ୍ତି ଆଉ ସେ କହୁଛନ୍ତି, ଭୟ କର ନାହିଁ, ତାଙ୍କ ପାଇଁ ଠିଆ ହୁଅ, ତାଙ୍କର ବାକ୍ୟ ପ୍ରଚାର କର। ଯେହେତୁ ଏହି ନଗରରେ ମୋର ଅନେକ ଲୋକ ଅଛନ୍ତି, ମୁଁ ତୁମ ସହିତ ଅଛି, କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ। ଈଶ୍ୱର ଯଦି ମୋ ସଙ୍ଗେ ଅଛନ୍ତି, ମୋ ବିରୁଦ୍ଧରେ କିଏ କିଛି କରିପାରିବ କି? ଜମା ନାହିଁ। ଆମେ ଜାଣିବା, ମନେ ରଖିବା। ତେଣୁ ପାଉଲ 1.5 ବର୍ଷ କାଳ ସେଇଠାରେ ରହି ସେମାନଙ୍କୁ ପ୍ରଭୁଙ୍କର ବାଣୀ ଶିକ୍ଷା ଦେଲେ। ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣୁଥିବା ମୋର ଭାଇ ଓ ଭଉଣୀମାନେ, ଯେଉଁ ଯାହାରେ ଆପଣମାନେ ଅଛନ୍ତି, ସେହି ଯାହାକୁ ପ୍ରଭୁ ଆଣୁଛନ୍ତି କ'ଣ ପାଇଁ? କେବଳ ଭଲ ମନ୍ଦ ରହି ସୁଖରେ ଶାନ୍ତିରେ ସେଠି ରହିବା ପାଇଁ ମାତ୍ର ନୁହେଁ, ସେ ଅଞ୍ଚଳର ଲୋକମାନଙ୍କ ସମ୍ମୁଖରେ ଯୀଶୁଙ୍କ ପାଇଁ ଠିଆ ହେବା ପାଇଁ, ଯୀଶୁଙ୍କର ସାକ୍ଷ୍ୟ ଦେବା ପାଇଁ ଆଉ ଯୀଶୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ। ଯେକୌଣସି ଅଫିସ୍ ହେଉ, ଯେକୌଣସି ଶିକ୍ଷା ଅନୁଷ୍ଠାନ ହେଉ, ଯେକୌଣସି କର୍ମକ୍ଷେତ୍ର ହେଉ, ଏହା ଆମେ ଜାଣିବା, ବୁଝିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ତୁମେ ଆମ୍ଭମାନଙ୍କୁ କହୁଛ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ପ୍ରଭୁ ଧନ୍ୟବାଦ ଯୀଶୁ, ତୁମର ଏହି ଆଦେଶ ପାଇଁ, ତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ଜୀବନରେ ଆଉ ଗୋଟିଏ ଲକ୍ଷ୍ୟ ହିଁ ଆଜି ତୁମେ ଆମ୍ଭମାନଙ୍କୁ ଦେଇଅଛ ପ୍ରଭୁ। ଆମ ସଙ୍ଗେ ରହନ୍ତୁ ପ୍ରଭୁ, ଯାହାଦ୍ୱାରା ତୁମର ଆଦେଶ ଅନୁସାରେ ଆମେ ତୁମ ପାଇଁ ଆମେ ସାକ୍ଷ୍ୟ ଦେବୁ, ତୁମର ବାକ୍ୟ ଆମେ ପ୍ରଚାର କରିବୁ। ସର୍ବଶକ୍ତିମାନ ପରମେଶ୍ୱର। ପିତା, ଜୟ ଯୀଶୁ।